ଶଳା ଏବଂ ଭିଣେଇ ମଧ୍ୟରେ ହୋଇଛି ଲଢ଼େଇ, ଧମକ ଦେଲେ ମ୍ୟାଚ୍ ପୂର୍ବରୁ। କ'ଣ ହୋଇଛି ଘଟଣା ଏବଂ କିଏ କାହାକୁ ଦେଇଛି ଧମକ, ଆସନ୍ତୁ ଜାଣିବା। ଆଇପିଏଲ୍ 2023ର ସବୁଠାରୁ ବଡ଼ ମୁକାବିଲା ଆଜି ହେବାକୁ ଯାଉଛି ଗୁଜୁରାଟ ଟାଇଟାନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ। ଏହି ଦୁଇ ଦଳ ବହୁତ ଖତରନାକ ଦଳ ଅଟନ୍ତି ଏବଂ ଏହି ମ୍ୟାଚ୍ ଗୁରୁ ଏବଂ ଶିଷ୍ୟ ମଧ୍ୟରେ ମଧ୍ୟ ହେଉଛି, କାରଣ ମୁମ୍ବାଇର ଅଧିନାୟକ ରୋହିତଙ୍କ ଅଧୀନରେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁଥିଲେ, କିନ୍ତୁ ସେ ବର୍ତ୍ତମାନ ଗୁଜୁରାଟ ଟାଇଟାନ୍ସର ଅଧିନାୟକ ହୋଇଯାଇଛନ୍ତି। ଏହି କାରଣରୁ ଦୁଇ ଜଣ ଚାହୁଁଛନ୍ତି କି ମ୍ୟାଚ୍ଟି ଜିତୁ ବୋଲି, କାରଣ ଗୁଜୁରାଟ ଚତୁର୍ଥ ସ୍ଥାନରେ ରହିଥିବା ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ସପ୍ତମ ସ୍ଥାନରେ ରହିଛି ଆଇପିଏଲ୍ ପଏଣ୍ଟ ଟେବୁଲରେ। କିନ୍ତୁ ଏହି ମୁକାବିଲାରେ ଗୋଟିଏ ଅଭାବନୀୟ ଘଟଣା ମଧ୍ୟ ହେବାକୁ ଯାଉଛି, କାରଣ ଏହି ମୁକାବିଲାରେ ଦୁଇ ଏପରି ଖେଳାଳି ସାମ୍ନାସାମ୍ନି ହେବାକୁ ଯାଉଛନ୍ତି, ଯିଏକି ଭବିଷ୍ୟତରେ ଶଳା ଏବଂ ଭିଣେଇ ହୋଇପାରନ୍ତି। କାରଣ ଏହି ମୁକାବିଲାରେ ଗୁଜୁରାଟ ଟାଇଟାନ୍ସ ପକ୍ଷରୁ ଓପନିଂ କରିବେ ଶୁଭମନ ଗିଲ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପଟୁ ଅଲରାଉଣ୍ଡର ଭୂମିକା ଗ୍ରହଣ କରିବେ ଅର୍ଜୁନ ତେନ୍ଦୁଲକର। ଏବଂ ଆପଣମାନେ ଏହା ମଧ୍ୟ ଜାଣିଥିବେ କି ଶୁଭମନ ଗିଲ୍ ଏବଂ ସାରା ତେନ୍ଦୁଲକର ମଧ୍ୟରେ ପ୍ରେମ ସମ୍ପର୍କକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହୋଇଅଛି ଏବଂ ଅର୍ଜୁନ ତେନ୍ଦୁଲକରଙ୍କର ଭଉଣୀ ହେଉଛନ୍ତି ସାରା ତେନ୍ଦୁଲକର, ଯାହାପରେ କି ଅର୍ଜୁନ ଏହା ବୟାନ ଦେଇଛନ୍ତି କି ଶୁଭମନ ଗିଲ୍କୁ ବ୍ୟାଟିଂ ଷ୍ଟ୍ରଙ୍ଗ ହେଲେ ବି କ'ଣ ହେବ, ମୁଁ ତାଙ୍କୁ ବୋଲିଂରେ ରନ୍ କରିବାକୁ ଦେବି ନାହିଁ। ସେହି କାରଣରୁ ଏହା କୁହାଯାଉଅଛି କି ଶଳା ଧମକ ଦେଇଛନ୍ତି ଭିଣେଇକୁ। ଆପଣମାନଙ୍କ ମତରେ କିଏ ଜିତିବ, କମେଣ୍ଟ କରି କୁହନ୍ତୁ।